ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦପ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମେଶ୍ୱର ତାଙ୍କରି ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଦର୍ଶନ ସ୍ନାନ ମଣ୍ଡପର କରୁଛନ୍ତି ଆପଣମାନେ, ଦର୍ଶନ ପତିତ ପାବନ ଦେବଙ୍କର କରୁଛନ୍ତି। କଣ ଦର୍ଶନ ଅଭିଳାଷ ମନ ଭିତରେ ଅଛି, ଧ୍ୱଜାବନ୍ଧା ସମୟ ଉପନୀତ ଯେତେବେଳେ ହେବ ସେତେବେଳେ ଆମେ ଦର୍ଶନ କରିବା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ ଏବଂ ବଡ଼ ଦେଉଳର ଶୀର୍ଷ ଭାଗରେ ନିତ୍ୟ ପ୍ରତ୍ୟହ ପ୍ରତିଦିନ ଅନୁଷ୍ଠିତ ହେଉଥିବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ତେଣୁ ସେଇ ପରମବ୍ରହ୍ମ ପରମେଶ୍ୱର ତୁମେ ହିଁ ଜଗତର ଈଶ୍ୱର, ଜଗଦୀଶ୍ୱର ବୋଲି କୁହାଯାଏ। ତୁମେ ହିଁ ଶ୍ରୀକୃଷ୍ଣ, ତୁମେ ହିଁ ଗୋବିନ୍ଦ, ତୁମେ ହିଁ ନୃସିଂହ, ତୁମେ ହିଁ ଶ୍ରୀରାମ। କାରଣ ପ୍ରଭୁଙ୍କର ଅନେକ ଅବତାର, ଅନେକ ଅବତାର ଭିତରେ ପ୍ରଭୁ କରୁଣା କରିଛନ୍ତି, କରୁଣା ସାଗର। ଯେଉଁ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର, ସମସ୍ତେ ତୁଣ୍ଡରେ ଧରନ୍ତି ଗୋଟିଏ ନାମ, ପ୍ରଭୁ ଜଗନ୍ନାଥ ନାମ। ଜଗତର ନାଥ, ସବୁ ଲୋକର ନାଥ, ଲୌକିକ ନାଥ, ଅଲୌକିକ ନାଥ, ଲୌକିକ ଯେଉଁ ରହିଛି ଅଲୌକିକ ଶକ୍ତି ତାଙ୍କର। ସେଇ ପ୍ରଭୁଙ୍କୁ ଆମେ ଅନ୍ତର ଭିତରେ, ପ୍ରଭୁଙ୍କୁ ଆମେ ହୃଦୟ ଭିତରେ, ପ୍ରଭୁଙ୍କୁ ଆମେ ଭାବନା ଚେତନା ଭିତରେ ରଖିଥାଉ। କାରଣ ସିଏ ହେଉଛନ୍ତି ଦୁଃଖୀ ଦୁଃଖ ହରଣ କରୁଥିବା ଠାକୁର। ସେ ଦୁଃଖୀର ଦୁଃଖକୁ ଶୁଣନ୍ତି, ଦୁଃଖକୁ ନିବାରଣ କରନ୍ତି, ଦୁଃଖକୁ ହରଣ କରନ୍ତି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ହିଁ ପ୍ରଦାନ କରନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ସେ ପ୍ରଦାନ କରନ୍ତି। ତେଣୁ ଆମେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱରଙ୍କର ଶରଣାପନ୍ନ, ଶରଣ ଚରଣ ତଳେ ଶରଣାପନ୍ନ ଭାବ ନେଇ ଆଶ୍ରିତ ହେଇଯିବା। ସେ ଆଶ୍ରିତ ଭାବନା ହିଁ ଆସିଲେ ଆଶ୍ରୟ ଦେବା ପାଇଁ ପ୍ରଭୁ ଦୁଇ ହାତ ବିସ୍ତାର ପ୍ରସାରିତ କରି ରଖିଛନ୍ତି। ଶ୍ରୀକ୍ଷେତ୍ରକୁ ଆମେ ଆସୁଛେ। ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରେ କୁହାଯାଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ, ଯେଉଁ ଚକା ନୟନକୁ ସମସ୍ତେ ଦେଖିବା ପାଇଁ ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ ଆସିଥାଏ, ସେ ଆଗ୍ରହରେ ଉତ୍କଣ୍ଠା ଭରି ଦେଇଥାନ୍ତି ହୃଦୟ ଭିତରେ ଭକ୍ତମାନେ ଦର୍ଶନ କରିଦିଅନ୍ତି ପ୍ରଭୁଙ୍କୁ।
ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ପୁରାଣ କୁହନ୍ତୁ, ବେଦ କୁହନ୍ତୁ, ସବୁଠି ମହାପ୍ରଭୁ ଅଛନ୍ତି। ଗୀତା, ଭାଗବତ, ପୁରାଣ, ବେଦ ସବୁଠି ସିଏ ରହିଛନ୍ତି। ତୋ ବିନୁ ମୋତେ ଗତି ନାହିଁ। ତେଣୁ ଯିଏ ସାରା ବିଶ୍ୱକୁ, ସାରା ସଂସାରକୁ ସିଏ ସୃଷ୍ଟି କରିଛନ୍ତି, ସାରା ସଂସାର ବିଶ୍ୱରେ ଶାନ୍ତିର ବାର୍ତ୍ତା, ଦୟାର ବାର୍ତ୍ତା, ସତ୍ୟର ବାର୍ତ୍ତା, କ୍ଷମାର ବାର୍ତ୍ତା ପ୍ରଦାନ କରି ଚାଲିଛନ୍ତି। ତେଣୁ କୁହାଯାଏ, ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ମାଗଇ ତତେ। ଏ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ମାଗଇ ତତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମତେ। ଆମେ ତ ସେଇ ଈଶ୍ୱରଙ୍କ ପାଖରେ, ସେଇ ପରମବ୍ରହ୍ମ ପରମ ସ୍ରଷ୍ଟା ପରମେଶ୍ୱରଙ୍କର ପାଖରେ। ତେଣୁ ଅଶେଷ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, କୋଟି କୈବଲ୍ୟନାଥ, ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଆଶା ଅଂଶ ପୂରିଛି। ଅଶେଷ ମାର୍ଗେ ମୁଁ ଖୋଜିଲି, ଲେଶ ନ ପାଏ କିଛି। ଭଜନ ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ନଚିନି ତୁମକୁ ମୁହିଁ ଯେ ବୁଲୁ ଅଛି ମହିର। ତେଣୁ ପ୍ରଭୁଙ୍କ ପାଖରେ ଶରଣ, ଶରଣ ପଞ୍ଜର ବୋଲାଅ ଭଣେ ଦିନ ଅଚ୍ୟୁତ ବୋଲି ଅନେକ ମଧ୍ୟ ଆପଣଙ୍କୁ ଅନ୍ତର ଭିତରେ, ତାଙ୍କର ହୃଦୟ ଭିତରେ ରଖିଥାନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦର୍ଶନ, ପରିକ୍ରମା ମାର୍ଗର ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର ରୋଷଶାଳା ଦୃଶ୍ୟମାନ ହେଉଛି, ଦୃଷ୍ଟିଗୋଚର ଆମର ରୋଷଶାଳା ବର୍ତ୍ତମାନ, ଏବଂ ସୁପ୍ରଶସ୍ତ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣମାନେ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଆଜ୍ଞାକୁ ପାଇ ଅନନ୍ୟ ସେବକ, ତାଙ୍କର ଚିନୁରା ସେବକ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ପହଞ୍ଚିଯିବେ। ସେ ହେଉଛନ୍ତି ସେଇ ପ୍ରଭୁ, ଆଦେଶ ଦିଅନ୍ତି। ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ଶ୍ରୀ କହିଲେ ଜଗନ୍ନାଥ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ତାଙ୍କୁ କୁହନ୍ତି। ସେ ହେଉଛନ୍ତି ବିଶ୍ୱବିହାରୀ, ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ। ଯେଉଁ ରୋଷଶାଳା ଦେଖୁଛନ୍ତି ଆପଣ, ଭେଟମଣ୍ଡପ ଦେଖୁଛନ୍ତି, ମେଘନାଦ ପ୍ରାଚୀର ଦେଖୁଛନ୍ତି, ପ୍ରଭୁଙ୍କର ରୋଷେଇଶାଳା ବା ରୋଷଶାଳା, ଭୋଜନାଳୟ, ଆନନ୍ଦ ବଜାର, ବିରାଟ ବଡ଼ ରୋଷଶାଳା, ବିରାଟ ବଡ଼ ଆନନ୍ଦ ବଜାର, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ପୃଥିବୀ ପ୍ରସିଦ୍ଧ ଯିଏ ଭୋଜନାଳୟ ଖୋଲି ଦେଇଛନ୍ତି ଶାନ୍ତିର ଆଳୟ। ପ୍ରଭୁଙ୍କ ପାଖରେ ଭୋଜନାଳୟ ଅଛି, ଶାନ୍ତିର ଆଳୟ ଅଛି। ଯେଉଁ ଆନନ୍ଦ ବଜାରରେ, ଯେଉଁ ଶ୍ରୀକ୍ଷେତ୍ରରେ, ଯେଉଁ ଶ୍ରୀମନ୍ଦିରରେ ଭେଦଭାବ ନାହିଁ, ବାଦଛେଦ ନାହିଁ। ତେଣୁ କୁହାଯାଏ ତାଙ୍କୁ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ସମସ୍ତଙ୍କୁ ସମଭାବରେ, ସମାନତା ଭାବରେ ପାଖେଇ ନେଇଥାନ୍ତି, ଆପଣାର କରିନିଅନ୍ତି। ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି। ତେଣୁ ବଡ଼ଦାଣ୍ଡ ଯେତେବେଳେ ଦେଖିଦେବେ, ଭକ୍ତଙ୍କର କୋଳାହଳ ଗହଳ ଲାଗିଥାଏ। ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ, ପତିତ ପାବନ ଦେବ ଗୁମୁଟ ଭିତରେ ବସିଛନ୍ତି। ସେଇ ଗୁମୁଟ ହିଁ, ଯେଉଁ ଗୁମୁଟ, ଯେଉଁ ଦ୍ୱାର ଦେଶ, ଯେଉଁ ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ା, ଏପଟେ ଶ୍ରୀବତ୍ସ ଖଣ୍ଡଶାଳ। କାରଣ ଶ୍ରୀକ୍ଷେତ୍ରକୁ ଆସିଲେ ଭକ୍ତ ତାର ଅଭିଳାଷ ରଖିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବ, ତାର ଅଭିଳାଷ ଥାଏ ବଡ଼ଦାଣ୍ଡରେ ଟିକେ ଚାଲିବ, ତାର ଅଭିଳାଷ ଥାଏ 22 ପାବଚରେ ଟିକେ ଗଡ଼ିଯିବ, ପିଲାମାନଙ୍କୁ ଗଡ଼େଇ ଦେବ। ଯେଉଁ ବଡ଼ଦାଣ୍ଡରେ ଆଜି ଦେଖୁଛନ୍ତି ଭକ୍ତମାନେ ନୀରବତାର ସହିତ ଏକାଗ୍ର ଚିତ୍ତରେ ଶ୍ରୀମନ୍ଦିରକୁ ଚାହିଁଛନ୍ତି, କେହି କେହି ସେ ଅରୁଣ ସ୍ତମ୍ଭ ଦୂରରୁ ଥାଇ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଅରୁଣ ଦେବଙ୍କର ଦର୍ଶନ ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଚାଲିବାର ଭାବନା ଆପଣ ସୃଷ୍ଟି କରୁଛନ୍ତି।
ଅନୁଭବ କରୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି, ଅନୁଭବ କରୁଛନ୍ତି ଆପଣ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ମେଳରେ ଅଛନ୍ତି। କାରଣ ଏଇ ଦାଣ୍ଡ ହିଁ, ଏଇ ବଡ଼ ଦାଣ୍ଡ ହିଁ ଅନୁଭବ ଦିଏ। ଯେଉଁ ବଡ଼ ଦାଣ୍ଡ ଗହଳ ଲାଗିଥାଏ, ସଦା ସର୍ବଦା ଗହଳ ଲାଗିଥାଏ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ସବୁ ତ ପ୍ରଭୁ ତୁମର ବଡ଼। ତେଣୁ ଯେଉଁମାନେ ଆସନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରନ୍ତି, ବଡ଼ ଦେଉଳକୁ ଆସନ୍ତି, ବଡ଼ ଦାଣ୍ଡରେ ଠିଆ ହେଇଗଲେ ତାଙ୍କର ମନ କେବେ ସଂକୁଚିତ ମନ ନଥାଏ, ହୃଦୟ ବଡ଼ ହେଇଯାଏ, ଭାବନା ବଡ଼ ହେଇଯାଏ, ଚିନ୍ତା ବଡ଼ ହେଇଯାଏ। ସାଧୁ ସନ୍ନ୍ୟାସୀ ସନ୍ଥମାନେ ମଧ୍ୟ ଶ୍ରୀକ୍ଷେତ୍ର ଆଗମନ କରନ୍ତି, କାରଣ ଇଏ ସର୍ବସମ୍ପ୍ରଦାୟର ଦେବତା। ସବୁ ଧର୍ମଗୁରୁମାନେ, ଧର୍ମ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିଦେଇ ସ୍ୱ ସ୍ୱ ଶାନ୍ତି, ସ୍ୱ ସ୍ୱ ଆନନ୍ଦ ଅନୁଭବ କରନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର ଦର୍ଶନ କରୁଛେ ଏବଂ ତୋରଣ ଲକ୍ଷ୍ମୀ ମଧ୍ୟ ଉପରି ଭାଗରେ ରହି, ତୋରଣ ଉପରେ ରହି ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରୁଛନ୍ତି। ସିଂହଦ୍ୱାର ଆମେ ଦେଖୁଛେ, ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରିଛନ୍ତି। ଭକ୍ତମାନେ ମଧ୍ୟ ସେ ବାଡ଼ିକି ଟିକେ ମୁଣ୍ଡରେ ଲଗେଇ ଦେବା ପାଇଁ ଅନୁରୋଧ କରୁଛନ୍ତି। ଇଏ ପାପ ଛଡ଼ା ବାଡ଼ି, ଏଠି ପାପ ଛାଡ଼ିବ। ଯେଉଁ ପାପ ଛାଡ଼ିଥାଏ ସେ ପାପ ଛଡ଼ା ବାଡ଼ି ବୋଲି କୁହାଯାଏ। ଯେଡ଼େ ବଡ଼ ପାପ କରନ୍ତୁ ଭକ୍ତମାନେ, ସେ ଗୁମୁଟ ଭିତରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ ଶରଣାଗତି ବା ଶରଣାପନ୍ନ ଭାବରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରି ସମସ୍ତ ସମସ୍ତଙ୍କର ବ୍ୟକ୍ତ ଯାହା ପ୍ରଭୁଙ୍କ ପାଇଁ ଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥାନ୍ତି। ତେଣୁ ଇଏ କ୍ଷେତ୍ର, ଇଏ ଅନ୍ନ, ଯେଉଁଠି ଅନ୍ନ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ହିଁ ଆମେ ଯେତେବେଳେ ଦର୍ଶନ କରିଥାଉ, ଶ୍ରୀ ମହାପ୍ରସାଦକୁ ଆମେ ପ୍ରାପ୍ତି ହେବାର ଅଭିଳାଷ ରଖିଥାଉ। ଯେଉଁ ଅନ୍ନ ମହାପ୍ରସାଦ କିଏ ଏଠି ରାନ୍ଧନ୍ତି ନା ମା ଲକ୍ଷ୍ମୀ ନିଜେ ରାନ୍ଧନ୍ତି। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ପ୍ରଭୁଙ୍କର ଘରଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ତେଣୁ ପ୍ରଭୁ ଶ୍ରୀମନ୍ଦିରରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି, ଏକା ରହିନାହାନ୍ତି। ମା ଲକ୍ଷ୍ମୀ ମଧ୍ୟ ଘରଣୀ ହିସାବରେ ରହିଛନ୍ତି। ତେଣୁ କୁହାଯାଏ ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ସାରା ଦୁନିଆ, ସାରା ଜୀବ ଜଗତ ସମସ୍ତଙ୍କୁ ସେ ଅନ୍ନଦାୟିନୀ, ଅନ୍ନ ପ୍ରଦାୟିନୀ। ସିଏ ଅଭୟ ପ୍ରଦାୟିନୀ ସହିତ ଅଭୟ ପ୍ରଦାନ କରିବା ସହିତ ଅନ୍ନଦାନ କରିଥାନ୍ତି। ତେଣୁ କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ଆମେ ସେଇ ଅଭିଳାଷ ରଖିଥିଲେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଆଦେଶକୁ ନେଇ ଶ୍ରୀମନ୍ଦିରର ଶୀର୍ଷ ଭାଗ ଅଁଳା ବେଢ଼ାର ନିମ୍ନ ଭାଗରେ ସେଇ ସ୍ଥାନରୁ ତାଙ୍କର ପରିବର୍ତ୍ତନ ହୁଏ ମାର୍ଗ ପରିବର୍ତ୍ତନ। ଗୋଟିଏ ଲକ୍ଷ୍ୟସ୍ଥଳ ତାଙ୍କର ନୀଳଚକ୍ର ନିକଟକୁ ଯିବା ପାଇଁ ଶ୍ରୀମନ୍ଦିର ପାଟ ଅଗଣାରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ଲକ୍ଷ୍ୟସ୍ଥଳ ତାଙ୍କର ନୀଳଚକ୍ର। ତା ଭିତରେ ମାର୍ଗ ମଧ୍ୟ ପରିବର୍ତ୍ତନ ହେଇଥାଏ। କେତେବେଳେ ପଥରର ଦେଉଳକୁ ଅତିକ୍ରମ କରିବାକୁ ହୁଏ ତ କେତେବେଳେ ଲୁହାର ଶିକୁଳିକୁ ଅତିକ୍ରମ କରିବାକୁ ହୁଏ, କେତେବେଳେ ପୁଣି ଅଷ୍ଟଧାତୁର ଚକ୍ରକୁ ଅତିକ୍ରମ କରିବାକୁ ପଡ଼େ। ଏ ଅତିକ୍ରମ ଭିତରେ ସବୁକିଛି ସେ କ୍ରମକୁ ଭୁଲି ଯାଆନ୍ତି, ଅତିକ୍ରମକୁ ଭୁଲି ଯାଆନ୍ତି, କେବଳ ମନ ଦେଇ ଦେଇଥାନ୍ତି ପ୍ରଭୁଙ୍କ ପାଖରେ। ତାଙ୍କର ସର୍ବସ୍ୱ ହେଉଛନ୍ତି ଈଶ୍ୱର, ସେ ପରାତ୍ପର ପରମେଶ୍ୱର ପରମାତ୍ମା। କେଡ଼େ ବଡ଼ ପତାକା ଗଣ୍ଠିଲାଟି ଆଜି, ଯେତେ ବଡ଼ ହଉ ତାଙ୍କୁ କ'ଣ ଓଜନ ଲାଗେ? ତାଙ୍କୁ ଓଜନ ଲାଗିବନି। କାରଣ ଯେତେ ବଡ଼ ଯେତେ ଓଜନ ହେଲେ ବି ଓଜନକୁ ହ୍ରାସ କରିଦିଅନ୍ତି ପ୍ରଭୁ। ସିଏ ଦେଖନ୍ତୁ କିଭଳି ଭାବରେ ତାଙ୍କର ଜଳ ଉତ୍ତୋଳନ ପରି ପତାକା ଗଣ୍ଠିଲାଟାକୁ ତାଙ୍କ ହସ୍ତଗତ ହେଇଗଲା, ପାଖରେ ନେଇ ପହଞ୍ଚେଇ ଦେଲେ। ଏବଂ ଯିଏ କୁହନ୍ତି ଯେ ସେବା ଭିତରେ କ'ଣ ଅନୁଭବ ପାଆନ୍ତି ସେବକମାନେ, ସେବକମାନେ ଅନୁଭବ ପାଆନ୍ତି, ସେବାରୁ ଅନୁଭବ ପାଇବା ସହିତ ସେବ୍ୟଙ୍କର ଅନୁଭବ ପାଆନ୍ତି। କାରଣ ଇଏ ହେଉଛନ୍ତି ସେବକ, ସେବକ ସେବା ସେବ୍ୟ ତିନି ଜଣ, ତିନି ଜଣଙ୍କ ଭିତରେ ଆଉ କେହି ନାହାନ୍ତି। ଏଠି ସେବକ ଅଛନ୍ତି ଯିଏ ଯାହାକୁ ଆମେ ଦେଖୁଛେ, ଆଉ ଜଣେ ଶୁକ୍ଳା ମାର୍ଗରେ କ୍ଷିପ୍ର ଗତିରେ ତାଙ୍କର ଗତି ଟିକେ ତୀବ୍ରତର ରହିଛି। କାହାର କେତେବେଳେ କେମିତି ଗତି ହେବ ଆପଣ ଦେଖିବେ, ଚିନ୍ତା କରୁଛନ୍ତି ସେ ପାଦ ତାଙ୍କର କେଉଁଠି ସେଠି ରଖୁଛନ୍ତି। ମନ୍ଦିରର ଅଁଳା ଭେଳାକୁ ଦେଖିଦେଲେ ତାଙ୍କର ପାଦ କେଉଁଠି ରହୁଛି, କେଉଁଠି ହାତ ରଖୁଛନ୍ତି, ସବୁ ତ ସମାନ୍ୟ ଲାଗୁଛି, ହେଲେ ବି ସେଇ ଲୁହାର ଶିକୁଳିରେ ତାଙ୍କର ପାଦ ହାତ ରଖି ସେ ଚଢ଼ି ଯାଆନ୍ତି ବା ଚାଲିଯାଆନ୍ତି ସେ ନୀଳଚକ୍ର ନିକଟକୁ। ପହଞ୍ଚିଲା ପରେ ଆରମ୍ଭ କରିଦେଲେ ତାଙ୍କର ଉଲାଗିର ସେବା ଆରମ୍ଭ କଲେ। ଯେଉଁ ପତାକା ମାନ ଦେଖୁଛନ୍ତି ବନ୍ଧିଛନ୍ତି କାଲିଠାରୁ, ସବୁ ପତାକା ଯେମିତି ପତାକା ଚିରି ନଯାଏ, ଅକ୍ଷୁଣ୍ଣ ଅବସ୍ଥାରେ ସେ ପତାକା ଉଦ୍ଧାର କରନ୍ତି, ଉଲାଗି କରନ୍ତି, ଉଲାଗି କରିଥାନ୍ତି ସିଏ। ତେଣୁ ପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରୁଛେ, ତାଙ୍କର ସେବା ଆରମ୍ଭ ହୋଇଗଲା। ଯେଉଁ ସେବାକୁ ଆମେ ମନ ପୂରେଇକି ଆଖି ପୂରେଇକି ଦର୍ଶନ କରୁ, ପେଟ ପୁରିଯାଏ, ଆତ୍ମା ପୁରିଯାଏ। ପ୍ରଭୁଙ୍କର ସେବାକୁ ଦେଖିଦେଲେ ପେଟ ପୁରିଯାଏ। ସେ ତାଙ୍କର ଆଜ୍ଞାକୁ ପାଳନ କରି ସେବକ ତାଙ୍କର ସେବା କରୁଛନ୍ତି। ତେଣୁ ପ୍ରଭୁଙ୍କର ପରିବାରକୁ ନେଇ ପ୍ରଭୁ ବସିଛନ୍ତି, କେତେବେଳେ କ'ଣ କରିବା କଥା ସେବକମାନଙ୍କୁ ଆଦେଶ ପ୍ରଦାନ କରନ୍ତି। କାରଣ ସିଏ ହେଉଛନ୍ତି ଆଜ୍ଞାବହ। ମହାପ୍ରଭୁଙ୍କ ସ୍ୱଜନମାନଙ୍କ ମଧ୍ୟରେ ପ୍ରଭୁଙ୍କ ସ୍ୱଜନମାନେ ଅଛନ୍ତି। ଶ୍ରୀମନ୍ଦିରରେ ପ୍ରଭୁ ତ ଏକା ନାହାନ୍ତି। ଜୟ ବିଜୟ ବେନି ଭାଇ ବିଷ୍ଣୁଙ୍କ ଶ୍ରୀମୁଖରୁ ଆଜ୍ଞା ପାଇ ସ୍ୱ ସ୍ୱ ସ୍ଥଳକୁ ଯେତେବେଳେ ସମସ୍ତେ ସମସ୍ତଙ୍କର ସ୍ଥାନକୁ ଯାଆନ୍ତି, କାରଣ ପ୍ରଭୁଙ୍କର ପରିଜନ, ତାଙ୍କର ପରିବାରକୁ ନେଇ ମହାପ୍ରଭୁ ଅଛନ୍ତି। ରତ୍ନ ସିଂହାସନରେ ଏକା ନାହାନ୍ତି, ବଡ଼ ଭାଇକି ରଖିଛନ୍ତି, ସାନ ଭଉଣୀ ଅଛନ୍ତି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ମାଧବ ଅଛନ୍ତି, ଭୂଦେବୀ ଶ୍ରୀଦେବୀ ଅଛନ୍ତି, ସପ୍ତାବରଣ ବା ସପ୍ତ ବିଗ୍ରହ ବୋଲି ଆମେ କହିଛେ। ପ୍ରଭୁଙ୍କର ଯେତିକି ଯେ ଆଜ୍ଞାବହ ଯେଉଁମାନେ ଅଛନ୍ତି, ଆପଣ ଦେଖିଥିବେ ମହାପ୍ରଭୁଙ୍କର ସ୍ୱଜନମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ତାଙ୍କର ବାହନ। ପ୍ରଭୁଙ୍କର ବାହନ କିଏ ନା ଗରୁଡ଼। ଯେଉଁ ସେବକ ଆଜି ଧ୍ୱଜା ବାନ୍ଧୁଛନ୍ତି, ଆମେ ତାଙ୍କୁ କହୁ ସେ ହେଉଛନ୍ତି ଗରୁଡ଼ ସେବକ। ଯେହେତୁ ଗରୁଡ଼ଙ୍କର ସେବା ସିଏ କରନ୍ତି। ପ୍ରଭୁଙ୍କର ବାହନ ଗରୁଡ଼। ପ୍ରଭୁ ଯେତେବେଳେ ଅବକାଶ ସ୍ନାନାଦି କର୍ମ ତାଙ୍କର ବଢ଼ିଯାଏ, ଗରୁଡ଼ଙ୍କର ଅବକାଶ ଚୁନରା ସେବକ ଗରୁଡ଼ଙ୍କୁ ସ୍ନାନ କରାନ୍ତି। ଦ୍ୱାରପାଳ ପୂଜା ସମୟରେ ମଧ୍ୟ ଜୟ ବିଜୟଙ୍କ ପୂଜା ପରେ ମଧ୍ୟ ଗରୁଡ଼ଙ୍କ ଉଦ୍ଦେଶ୍ୟରେ ସାମନ୍ତ ପୂଜା ପଣ୍ଡା ସେବକ କୋରା ନୈବେଦ୍ୟ ଅର୍ପଣ କରନ୍ତି। ପ୍ରତିଦିନ ଗରୁଡ଼ଙ୍କର ପୂଜା ମଧ୍ୟ ରହିଥାଏ ଶ୍ରୀମନ୍ଦିର ଭିତରେ। ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ଗରୁଡ଼ ପ୍ରଚ୍ଛଦ ପଟରେ ରହି ଦର୍ଶନ କରନ୍ତି। ଗରୁଡ଼ ପ୍ରଚ୍ଛଦ ପଟରେ ରହି ଦର୍ଶନ କରନ୍ତି। କାହିଁକି? ଯେତେ ସିଦ୍ଧ ଆତ୍ମା, ସାଧୁ ଆତ୍ମା, ସାଧୁ ସନ୍ଥ ମୁନି ଋଷି ସବୁ ଆସି କୁହାଯାଏ ଗରୁଡ଼ ସ୍ତମ୍ଭ ପଛରେ ରହିକି ଦର୍ଶନ କରିବା ଆମେ ଚତୁର୍ଦ୍ଧା ମୂର୍ତ୍ତି। ଗରୁଡ଼ ସ୍ତମ୍ଭ ବା ଗରୁଡ଼ଙ୍କ ପଛପଟରେ ରହି ପ୍ରଭୁକୁ ଯଦି ଦର୍ଶନ କରିବା, ପ୍ରଭୁ ଦେଖିଥାନ୍ତି ଆମକୁ। ଗରୁଡ଼ଙ୍କୁ ଅତିକ୍ରମ କରିକି ଯେତେବେଳେ ଆମେ ଦେଖିଥାଉ, ଦର୍ଶନ କରିଥାଉ, ଆମେ ଦେଖିଥାଉ ପ୍ରଭୁଙ୍କୁ, ଆମେ ଦେଖିଥାଉ ପ୍ରଭୁଙ୍କୁ, ପ୍ରଭୁ ଆମକୁ ଦେଖିନଥିବେ। ଯିଏ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ଦର୍ଶନ କଲା, ପ୍ରଭୁ ତାକୁ ଦେଖିଥିବେ। ତେଣୁ ଆମେ ଯେତେବେଳେ ବର୍ଷ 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 ଅନେକ ବର୍ଷ ପ୍ରଭୁଙ୍କୁ ଦେଖିଲେ ଯେଉଁ ଲାଭ ନ ପାଇଥାଉ, ଗୋଟିଏ ମୁହୂର୍ତ୍ତକେ କଣେଇକି ଟିକେ ପ୍ରଭୁ ଆମକୁ ଦେଖିଦେଇଥିଲେ, ତାଙ୍କର କରୁଣା, ତାଙ୍କର କୃପା ଭୋଗ କରିବାକୁ ଆମ ପାଖରେ ବର୍ଷ ନଥାଏ। ତେଣୁ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ବ୍ରହ୍ମା ଶଙ୍କର ବି କରହସ୍ତ ଯୋଡ଼ ପୂର୍ବକ ସେ ସ୍ତୁତି କରୁଛନ୍ତି। ବ୍ରହ୍ମା ଶଙ୍କର ସ୍ତୁତି କରୁଛନ୍ତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି।
ଆପଣ ଯେତେବେଳେ ଆସିବେ ଶ୍ରୀମନ୍ଦିରକୁ, ଗରୁଡ଼ ସ୍ତମ୍ଭକୁ ଜାଣିଛନ୍ତି। ଗରୁଡ଼ ସ୍ତମ୍ଭର ପ୍ରସାଦ ପଟରେ ଦେଖିବେ ଶଙ୍କର ଭଗବାନ ଅଛନ୍ତି ଏବଂ ବ୍ରହ୍ମା ମଧ୍ୟ ଅଛନ୍ତି। ଦଣ୍ଡାୟମାନ ଅବସ୍ଥାରେ କରହସ୍ତ ଯୋଡ଼ି, ହାତ ଯୋଡ଼ିକି ଠିଆ ହେଇଛନ୍ତି, ପ୍ରଭୁଙ୍କ ମୁହଁକୁ ଚାହିଁ ସ୍ତୁତି କରିବାରେ ଲାଗିଛନ୍ତି। ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି ଶଙ୍କର ଏବଂ ବ୍ରହ୍ମା। ସେ ଗରୁଡ଼ ସ୍ତମ୍ଭ, ଗରୁଡ଼ଙ୍କ ପ୍ରଚ୍ଛଦ ପଟରୁ ହିଁ ଆମେ ଦର୍ଶନ କରୁ, ଯେଉଁ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ବାହନ ବୋଲି କୁହାଯାଏ। ମହାପ୍ରଭୁଙ୍କର ଅନ୍ତରଙ୍ଗ ଅନୁଚର ସେବକ ବାହନ ହିସାବରେ ମହାପ୍ରଭୁଙ୍କ ସହ ଗରୁଡ଼ଙ୍କର ନିବିଡ଼ ସମ୍ପର୍କ। ପତିତ ପାବନ ବାନା ଫର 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 ହେଇ ଉଡ଼ୁଛନ୍ତି। ଲାଲି ରଙ୍ଗର ଆଉ ଗୋଟିଏ ପତାକା ଚୁନରା ସେବକ ତାଙ୍କର ବାନ୍ଧିଦେବେ, ସେଇ ନୀଳଚକ୍ରରେ ବାନ୍ଧିଥାନ୍ତି। ପତାକା ବାନ୍ଧି ହେବ, ପତାକା ଲାଗି ଏ ସେବାକୁ କୁହାଯାଏ ଧ୍ୱଜା ବନ୍ଧା, ପତାକା ଲାଗି। ପତାକା ମାନ ଲାଗି ହୁଏ ନୀଳଚକ୍ରଙ୍କ ଉପରେ। ନୀଳଚକ୍ର ହିଁ ପ୍ରଭୁଙ୍କର ଆୟୁଧ ହେଲେ ମଧ୍ୟ ସିଏ ହିଁ କୁହାଯାଏ ଚକ୍ର ନାରାୟଣ। ରାମାନନ୍ଦୀ ତିଳକ ଆମେ ଦର୍ଶନ କରୁଛେ। ତେବେ ଯେଉଁ ଗରୁଡ଼ଙ୍କ କଥା କହୁଥିଲେ, ମହାପ୍ରଭୁଙ୍କର ଅନ୍ତରଙ୍ଗ ଅନୁଚର ସେବକ ବାହନ ହିସାବରେ ମହାପ୍ରଭୁଙ୍କ ସହ ଗରୁଡ଼ଙ୍କର ନିବିଡ଼ ସମ୍ପର୍କ। କାରଣ ଜଗନ୍ନାଥଙ୍କର ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଯେଉଁଭଳି ଭାବରେ ହୁଏ, କାରଣ ମହାପ୍ରଭୁ ଯେତେବେଳେ ଯାତ୍ରା ଶେଷ କରିକି ଆସିଥାନ୍ତି, ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ବଢ଼ିବା ପରେ, ଶେଷ ହେବା ପରେ, ସିଂହଦ୍ୱାରରେ ପହଞ୍ଚିଗଲା ପରେ ମହାପ୍ରଭୁଙ୍କର ଶୟନ ଯେଉଁ କୁହାଯାଏ ଜଗନ୍ନାଥଙ୍କର ଶୟନ ନୀତି, ଶୋଇବେ ଶୟନ ପ୍ରଭୁ, ପୁଣି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ଉତ୍ଥାପନ ହୋଇଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ଏକାଦଶୀ ଦିନ, ଆଷାଢ଼ ଏକାଦଶୀ ଦିନ ପ୍ରଭୁଙ୍କର ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ବିଜେ କରିଥାନ୍ତି। ବିଜେ ହେବା ପରେ ମହାପ୍ରଭୁ 4 ମାସ ଶୋଇବେ। ଚତୁର୍ମାସିଆ ବ୍ରତ ମଧ୍ୟ ଆମେ ଜାଣିଛେ। ସେ 4 ମାସ ମହାପ୍ରଭୁ ଶୋଇବେ, 8 ମାସ ମହାପ୍ରଭୁଙ୍କର ଲୀଳା। ହଳଦିଆ ରଙ୍ଗର ପତାକା ଆଉ ଗୋଟିଏ ଆଜିର ପତାକା ଇଏ ସୁନ୍ଦର ଭାବରେ କେମିତି କୁଞ୍ଚ କରିଦେଲେ ଦେଖନ୍ତୁ, ଅଣ୍ଟାରେ ଖୋସିଦେଲେ। ଏଇ ହେଉଛି ତାଙ୍କର ସେବା ଭିତରେ ଆମେ ଯେଉଁ ଦେଖିବୁ ସୁନ୍ଦର ଭାବରେ କୁଞ୍ଚ କରିକି ତା ଅଣ୍ଟା ଭିତରେ କେତେ ସମୟ ଆମେ ଯେତିକି ସମୟ ଆଖି ଦେଖିଛେ, ସେ ସାଙ୍ଗେ ସାଙ୍ଗେ ସେ ପତାକାକୁ ଖୋସିକି ଅଣ୍ଟାରେ ଖୋସି ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ନୀଳଚକ୍ର ପତାକା ଶୂନ୍ୟ, ଅକ୍ଷଦଣ୍ଡରେ ପତାକା ରହିଛନ୍ତି। ଆଜିର ମାଳାକୃତି ପତାକାକୁ ଯେତେବେଳେ ବାନ୍ଧିବା ପାଇଁ ସେ ଆରମ୍ଭ କରନ୍ତି, ପ୍ରଥମେ ସେଇ ମୁକ୍ତ ଆକାଶ ତଳେ ହିଁ ସମସ୍ତ ପତାକାକୁ ଉନ୍ମୁକ୍ତ କରିଦିଅନ୍ତି, ଖୋଲି ଦେଇଥାନ୍ତି, ବନ୍ଧନ ଯୁକ୍ତ ଆଉ ନଥାନ୍ତି, ସମସ୍ତେ ବନ୍ଧନ ମୁକ୍ତ ହେଇଯାଆନ୍ତି। ପ୍ରଭୁଙ୍କ ପାଖକୁ ଆସିଲେ ଆମେ ସବୁ ବନ୍ଧନରୁ ମୁକ୍ତ ହେଇକି ଆସିଥାଉ, କୌଣସି କାମନା ନ ରଖି ଆସିଥାଉ। ସେଇଭଳି ଭାବରେ ପତାକାମାନ ଯେତେବେଳେ ନୀଳଚକ୍ର ସଂସ୍ପର୍ଶରେ ବା ନୀଳଚକ୍ରଙ୍କର ଶ୍ରୀଅଙ୍ଗରେ ଲାଗିଯାଏ, ସେତେବେଳେ ବନ୍ଧନରେ ଆଉ ନଥାନ୍ତି, ପ୍ରଭୁଙ୍କ ବନ୍ଧନରେ ଯେମିତି ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହେଇଛନ୍ତି, ପ୍ରଭୁ କେବଳ ଆପଣଙ୍କର ବନ୍ଧନରେ ଆମକୁ ରଖିବେ, ଆପଣଙ୍କ ବନ୍ଧନରେ ଆମକୁ ରଖିବେ। ତେଣୁ ସେଇ ବନ୍ଧନ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ନିବିଡ଼ତା ରହିଛି, ଯେମିତି କହୁଥିଲେ ଗରୁଡ଼ଙ୍କ ମହାପ୍ରଭୁଙ୍କ ସହ ଗରୁଡ଼ଙ୍କର ନିବିଡ଼ ସମ୍ପର୍କ, ଜଗନ୍ନାଥଙ୍କର ଶୟନ ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ ଦିବସ ସ୍ୱତନ୍ତ୍ର ପର୍ବ ଯାତ୍ରା ପାଳନ କରାଯାଏ। ତା ପରଦିନ ମଧ୍ୟ ଗରୁଡ଼ଙ୍କର ସେଇଭଳି ଭାବରେ ତାଙ୍କର ଶୟନ ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ। କାରଣ ଆମେ ଦେଖୁଛେ ଗରୁଡ଼ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ଜଗମୋହନକୁ ଗଲେ ଗରୁଡ଼ ସ୍ତମ୍ଭଟିଏ ଦର୍ଶନ କରୁ, ମେଲାଣି ନେଲେ ଗରୁଡ଼ ସେବକ, ଇଏ ବର୍ତ୍ତମାନ ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଯେତେବେଳେ ଗରୁଡ଼ଙ୍କ ପାଖରେ ପହଞ୍ଚି ଯାଆନ୍ତି ଗରୁଡ଼ ସେବକ। ତେଣୁ ଗରୁଡ଼ଙ୍କର ସ୍ୱତନ୍ତ୍ର ଉପାସନା, ଗୋଟିଏ ସ୍ତମ୍ଭ ଉପରେ ଗରୁଡ଼ଙ୍କର କୃଷ୍ଣ କମନୀୟ ମଣି ବିଗ୍ରହ ଜଗନ୍ନାଥଙ୍କର ପାଦପଦ୍ମକୁ ଧ୍ୟାନ କରିବା ମୁଦ୍ରାରେ ସେ ବସିଛନ୍ତି, ବଜ୍ରାସନରେ ବସିଛନ୍ତି।
ପ୍ରଭୁଙ୍କର ଗରୁଡ଼ଙ୍କର ଲକ୍ଷ୍ୟ କେଉଁଠି ଅଛି ନା, ଗରୁଡ଼ଙ୍କର ଲକ୍ଷ୍ୟ ସଦାସର୍ବଦା ଥାଏ ପାଦପଦ୍ମକୁ ଚାହିଁଥାନ୍ତି। ଆମର ଲକ୍ଷ୍ୟ ସେ ପ୍ରଭୁଙ୍କର ପଦାରବିନ୍ଦରେ ରହିବା ଦରକାର। ଆମର ସଦାସର୍ବଦା ସେଇ ଲୟ ପ୍ରଭୁଙ୍କ ପାଖରେ ରହିବା ଦରକାର, ପଦାରବିନ୍ଦରେ। ତେଣୁ ପକ୍ଷୀରାଜ ଗରୁଡ଼ ସ୍ୱତନ୍ତ୍ର ଭାବରେ ପକ୍ଷୀରାଜ ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ। ଏହି ଭକ୍ତ ଯେତେବେଳେ ପହଞ୍ଚି ତାଙ୍କର ସେବା ଭିତରେ ପ୍ରବେଶ କରନ୍ତି, ମହାପ୍ରଭୁ ତାଙ୍କ ହୃଦୟ ଭିତରେ ପ୍ରବେଶ କରି ଯାଆନ୍ତି। ଯାହା ଯେଉଁ ଭାବରେ ଏଇ ଭକ୍ତଙ୍କର ପ୍ରଭୁଙ୍କର ନାମକୁ ସେ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାମରେ ଯେଉଁ ଆନନ୍ଦ ସେ ପାଆନ୍ତି ଭକ୍ତମାନେ, ସେ ନାମକୁ ସେ କେବେ ଛାଡ଼ିବାକୁ ଚାହାନ୍ତି ନାହିଁ ଏବଂ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆଉ କିଛି ତୁଣ୍ଡକୁ ଆସୁ ନ ଆସୁ, ଆପଣଙ୍କର ଏଇ ଜଗନ୍ନାଥ ନାମଟି ଆମ ତୁଣ୍ଡରେ ସଦା ସର୍ବଦା ଅନ୍ତିମ ଜୀବନ ଯାଏଁ ଆମ ତୁଣ୍ଡରେ ଥାଉ, ଆପଣ ହିଁ ଥାଆନ୍ତୁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ରହେ ପଦାରବିନ୍ଦରେ। ଯେଉଁ କହୁଥିଲେ ଗରୁଡ଼ ଯେଭଳି ବସିଛନ୍ତି ଗରୁଡ଼ ସ୍ତମ୍ଭରେ ପ୍ରଭୁଙ୍କର ପାଦକୁ ଚାହିଁ ବସିଛନ୍ତି, ସର୍ବସମ୍ମୁଖରେ ବସି କାହିଁକି ବସିଛନ୍ତି, ଅନ୍ୟତ୍ର କୁଆଡ଼େ ତାଙ୍କର ଯାଆନ୍ତି ନାହିଁ, କେତେବେଳେ ପ୍ରଭୁ ତାଙ୍କୁ ଆଜ୍ଞା ପ୍ରଦାନ କରିବେ। ତେଣୁ ପକ୍ଷୀରାଜ ଗରୁଡ଼ ସେଇଠି ବସିଯାଆନ୍ତି। ପକ୍ଷୀରାଜ ଗରୁଡ଼ ମହର୍ଷି କାଶ୍ୟପଙ୍କ ଔରସରେ ବିନତାଙ୍କ ଗର୍ଭରୁ ଆବିର୍ଭୂତ ହୋଇଥିଲେ। ସ୍ୱତନ୍ତ୍ର ଭାବରେ ଗରୁଡ଼ ଏବଂ ଅରୁଣଙ୍କର ଜନ୍ମ ବୃତ୍ତାନ୍ତ ବଡ଼ ରହସ୍ୟ। ଗରୁଡ଼ଙ୍କର ଜନ୍ମ ଏବଂ ଅରୁଣ ଦେବଙ୍କର ଜନ୍ମ, ତାଙ୍କ ମା ହେଉଛନ୍ତି ବିନତା, ବିନତାନନ୍ଦନ ପକ୍ଷୀରାଜ ଗରୁଡ଼। ତେଣୁ ତାଙ୍କ ନାମ ଗୋଟିଏ ରହିଛି ବୈନତେୟ। କାଶ୍ୟପଙ୍କ ଉପଦେଶରେ ଗରୁଡ଼ କଠୋର ତପସ୍ୟା ପୂର୍ବକ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ପ୍ରସନ୍ନ କରିପାରିଥିଲେ। ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାର ପକ୍ଷୀ ହେଉଛନ୍ତି, ସିଏ ହେଉଛନ୍ତି ଗରୁଡ଼। ତେଣୁ ସିଏ ହେଲେ ପକ୍ଷୀରାଜ। ଅନେକ ପକ୍ଷୀ ମହାପ୍ରଭୁ ରଖିଛନ୍ତି, କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତ ତାଙ୍କର ସୃଷ୍ଟିରେ ରହିଛନ୍ତି, ସମସ୍ତେ ତାଙ୍କର ନିୟନ୍ତ୍ରଣରେ ରହିଛନ୍ତି, ସମସ୍ତେ ତାଙ୍କର ଆଦେଶକୁ ପାଳନ କରନ୍ତି। ତେଣୁ ପକ୍ଷୀରାଜ ଗରୁଡ଼ ଏଭଳି ଭାବରେ କଠୋର ତପସ୍ୟା ପୂର୍ବକ ଭଗବାନ ବିଷ୍ଣୁକୁ ସେ ସନ୍ତୁଷ୍ଟ କରିକି ଚାରୋଟି ବର ପ୍ରାପ୍ତ ହୋଇଥିଲେ। ଚାରୋଟି ବର ପ୍ରାପ୍ତ ହୋଇଥିଲେ ପକ୍ଷୀରାଜ ଗରୁଡ଼। ତେଣୁ ତପସ୍ୟା କରିବାକୁ ତାକୁ କିଏ କହିଲେ? କାଶ୍ୟପ। କାଶ୍ୟପଙ୍କ ଉପଦେଶରେ ହିଁ ଗରୁଡ଼ ହିଁ ତାଙ୍କର ତପସ୍ୟା ଆରମ୍ଭ କଲେ, ଯାହାକି ଅତ୍ୟନ୍ତ କଠୋର ଥିଲା। ଆଜି ସେଇ ସିଂହଦ୍ୱାରରେ ଭକ୍ତମାନେ ଯେତେବେଳେ ଆସିଯାଆନ୍ତି, ଦାଣ୍ଡ ବଡ଼ଦାଣ୍ଡର ସଂସ୍ପର୍ଶରେ ଆସିଗଲେ, ନୀଳଚକ୍ର ଦର୍ଶନରେ ନିବିଡ଼ତା ରଖିଦେଲେ, ଆପେ ଆପେ ଭଗବାନଙ୍କର ସତ୍ତାକୁ ସେ ହୃଦୟ ଭିତରେ ସାଇତି ରଖିଥାନ୍ତି। ତେଣୁ ଭଗବାନଙ୍କର ପ୍ରସନ୍ନତା ଭାବକୁ ନେଇ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ଯେତେବେଳେ ସନ୍ତୁଷ୍ଟ କରିକି ଚାରୋଟି ବର ପ୍ରାପ୍ତ ହୋଇଥିଲେ, ସେ ବର କାହିଁକି ପାଇଥିଲେ, କ'ଣ ପାଇଁ ପାଇଥିଲେ, ସେ ବର କ'ଣ ନା, ଗରୁଡ଼ ହେଉଛନ୍ତି ଅତ୍ୟନ୍ତ ଶକ୍ତି ସମ୍ପନ୍ନ ହୋଇ ବିଷ୍ଣୁଙ୍କ ବାହନ ହେବେ। ସେ ଅତ୍ୟନ୍ତ ଶକ୍ତି ସମ୍ପନ୍ନ ହୋଇ ବିଷ୍ଣୁଙ୍କ ବାହନ ହେବେ। ତାପରେ ନାଗମାନଙ୍କୁ ନିପାତ କରିବେ, ବିଷହରଣ ଶକ୍ତି ପ୍ରାପ୍ତ ହେବେ, ପୁରାଣ ସଂହିତା ରଚନା କରିବେ। ସେବ୍ୟ ଓ ସେବକଙ୍କ ମଧ୍ୟରେ ନିବିଡ଼ ସମ୍ପର୍କର ସମ୍ୟକ ପରିଚୟ ପ୍ରାପ୍ତ ହୁଏ। ଦେଖିବେ, ସେବକଙ୍କ ନାମ ଗରୁଡ଼ ହେଲା ବେଳେ ସେବ୍ୟଙ୍କ ନାମ ଗରୁଡ଼ ଧ୍ୱଜ ନା ନାଇଁ, ଗରୁଡ଼ ଧ୍ୱଜ କହୁଛେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯାତ୍ରା ଯେତେବେଳେ 12 ମାସରେ ଯାତ୍ରା ସେ କରିଥାନ୍ତି, 13 ଯାତ୍ରା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର ଲୀଳା। ତେଣୁ ଭଗବାନଙ୍କର ଗରୁଡ଼ଙ୍କ ସହିତ ପ୍ରଭୁଙ୍କର ନିବିଡ଼ତା ସମସ୍ତେ ଅନୁଭବ କରନ୍ତି। ଜଗନ୍ନାଥ ଏବଂ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି କିଏ ନା ଗରୁଡ଼। ଭକ୍ତଙ୍କର ସବୁ ପ୍ରାର୍ଥନା, ନିବେଦନ, ମିନତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଗରୁଡ଼। ସଦା ଜାଗ୍ରତ, ସତଜାଗ୍ରତ କର୍ତ୍ତବ୍ୟରତ ସିଏ। ତେଣୁ ଆମେ ଯେଉଁ କହୁଛେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରୁଛେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକଉଛେ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ପ୍ରଭୁଙ୍କୁ ଦର୍ଶନ କରୁଛେ, କାହିଁକି ନା ଯେଉଁ ଭକ୍ତ ଭଗବାନଙ୍କର ମାଧ୍ୟମ କିଏ ନା ଗରୁଡ଼। ସେଇଥିପାଇଁ ଆଜି ଭକ୍ତମାନେ ସେବା ଦର୍ଶନ କଲା ଭିତରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଇଏ ମାନସ ପଟରେ ଭାବନା ଭିତରେ ପ୍ରଭୁ ହିଁ ଅଛନ୍ତି। ସେ ପ୍ରଭୁ ଭାବନା ଭିତରେ ଥିବାବେଳେ କିଏ ଭଜନ କରୁ, କିଏ ସ୍ତୁତି କରୁ, କିଏ ମନ୍ତ୍ର କରୁ, କିଏ ଶ୍ଲୋକ କରୁ, ପତାକା ଗଣ୍ଠିଲା, ଗଡ଼ି ଗଡ଼ି ଆସିଲା ପାଟ ଅଗଣାକୁ। ଯେଉଁ ପାଟ ଅଗଣାରୁ ତାଙ୍କର ପତାକା ନେଇଥିଲେ, ସେଇ ପାଟ ଅଗଣାକୁ ପୁନଶ୍ଚ ପତାକା ମାନ ପହଞ୍ଚେଇ ଦେଇଥାନ୍ତି। କିଏ ନା ଗରୁଡ଼ ସେବକ, ଚୁନରା ସେବକ। ପାଟ ଅଗଣା ଠାରୁ ନେବେ ପତାକା, ପାଟ ଅଗଣାରେ ଆଣିକି ଦେବେ ପତାକା। ତା ଭିତରେ ଯେଉଁ ତାଙ୍କର କ୍ରିୟା, ଯେଉଁ କର୍ମ କରନ୍ତି, ସିଏ ହିଁ ସେବା, ଧ୍ୱଜାବନ୍ଧା ସେବା। ସେଇ ଧ୍ୱଜାବନ୍ଧା ସେବା ବୋଲି କୁହାଯାଏ। ତେଣୁ ଆମେ ଯେତେବେଳେ କହୁଥିଲେ ଗରୁଡ଼ଙ୍କ ସମ୍ପର୍କରେ, କାରଣ ଭଗବାନ ନିଜକୁ ପକ୍ଷୀମାନଙ୍କ ମଧ୍ୟରେ ବୈନତ୍ୟ ବୋଲି କହିଛନ୍ତି। ବୈନତ୍ୟଶ୍ଚ ପକ୍ଷିଣାମ। ତେଣୁ ଜଗନ୍ନାଥଙ୍କ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ଦର୍ଶନ ଆପଣ କରୁଛନ୍ତି, ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ବେକିର ଚତୁର୍ଦିଗରେ ବିଷ୍ଣୁ ମନ୍ଦିର ସୂଚକ ଗରୁଡ଼ ମୂର୍ତ୍ତି ଆପଣ ଦେଖୁଛନ୍ତି ଏବଂ ଚାରି ଗୋଟି ଦେଖିବେ ଦୋପିଚ ସିଂହ ମୂର୍ତ୍ତି ଅଁଳା ବେଢ଼ାକୁ ବହନ କରିଛନ୍ତି। ଯେତେବେଳେ କୁମୁଦ ହନୁମାନଙ୍କର ଆଳତି ହେବ ବା ପତାକା ଶିକୁଳା ମାର୍ଗରୁ ଯାତ୍ରା କରନ୍ତି, ସେତେବେଳେ ଆମେ ଦେଖୁ, ଆଜି ବି ଦେଖିବେ। ତେଣୁ ଜଗନ୍ନାଥ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଗରୁଡ଼। ପ୍ରଭୁଙ୍କୁ ଦର୍ଶନ କଲା ଭିତରେ, ଚିନ୍ତା କରିବା ଭିତରେ, ପ୍ରଭୁଙ୍କର ଭାବନାକୁ, ସ୍ୱରୂପ ରୂପକୁ ଚିନ୍ତା କରିବା ଭିତରେ ପକ୍ଷୀରାଜ ଗରୁଡ଼ଙ୍କୁ ମଧ୍ୟ ସ୍ମରଣ କରିବା ଦରକାର। ତାଙ୍କୁ ବି ଗରୁଡ଼ଙ୍କୁ ଚିନ୍ତା କରିବା ଦରକାର। ଯେଉଁ କୁହାଯାଏ ଦେବତାଙ୍କୁ ଦର୍ଶନ କରିବା ପୂର୍ବରୁ ବାହନକୁ ଦର୍ଶନ କରୁ। ଦିନ ଦୁଃଖୀ ଦରିଦ୍ର ଯେଉଁମାନେ, ଦୀନନାଥ ସେ ପ୍ରଭୁ, ଦୀନବନ୍ଧୁ ସେ ପ୍ରଭୁ, ପତିତମାନଙ୍କର ଉଦ୍ଧାର କରନ୍ତି ପ୍ରଭୁ। ତେଣୁ ଆମେ ଭଗବାନଙ୍କୁ ପାଇବା ମାଧ୍ୟମ କିଏ ନା ଗରୁଡ଼। ସବୁବେଳେ ସବୁ ସ୍ଥାନରେ ପହଞ୍ଚିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମାଧ୍ୟମ ଖୋଜିଥାନ୍ତି, ମାର୍ଗ ଖୋଜିଥାନ୍ତି, କାହାକୁ ଧଇଲେ ସେ ଲୋକ ପାଖରେ ଯାଇ ପହଞ୍ଚିବି। ଲୋକାଚାରରେ ଆପଣଙ୍କର ଗୋଟେ କାମ ଅଛି, ଅମୁକ ଲୋକ ପାଖରେ ଅଛି, ଅମୁକ ଲୋକର ପରିଚୟ କିଏ, ସେ ଲୋକ କାହା ସହିତ ଭଲ ସମ୍ପର୍କ ଅଛି, ଆମେ ଖୋଜି ଦେଉଛେ, ମାଧ୍ୟମ ଦେଇକି ଆମେ ପହଞ୍ଚି ଯାଉଛେ, କାର୍ଯ୍ୟ ହାସଲ କରିଦେଉଛେ। ମଣିଷ ଜୀବନର ଚରମ ଲକ୍ଷ୍ୟ ହେଉଛି ବିଭୁପାଦକୁ ପାଇବା ପାଇଁ, ପରମାତ୍ମା ପ୍ରାପ୍ତି, ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଲକ୍ଷ୍ୟ ଆମର। ତେଣୁ ସେ ଲକ୍ଷ୍ୟସ୍ଥଳକୁ ଯିବା ପୂର୍ବରୁ ମାଧ୍ୟମ ଗରୁଡ଼। ଗରୁଡ଼ଙ୍କୁ କୁଣ୍ଢେଇବା ଦରକାର, ଗରୁଡ଼ଙ୍କୁ ଦର୍ଶନ କରିବା ଦରକାର, ଗରୁଡ଼ଙ୍କର ସ୍ତମ୍ଭକୁ ସ୍ପର୍ଶ କରିବା ଦରକାର। କାରଣ ବିନା ମାଧ୍ୟମରେ ଆମେ କେମିତି ଯିବା? ତେଣୁ ଜଗନ୍ନାଥ ଏବଂ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଗରୁଡ଼। ଭକ୍ତଙ୍କର ସବୁ ପ୍ରାର୍ଥନା, ସବୁ ନିବେଦନ, ସବୁ ମିନତି ଜଗନ୍ନାଥଙ୍କ ଠାରେ ପହଞ୍ଚେଇବାର ମାଧ୍ୟମ ରୂପେ ଗରୁଡ଼ ହିଁ ସତ ଜାଗ୍ରତ କର୍ତ୍ତବ୍ୟରତ ବୋଲି କୁହାଯାଏ। ସେଥିପାଇଁ କୁହାଯାଏ, ଗରୁଡ଼ଙ୍କ ପାଶେ ଯାଇନ ହରସେ ସମସ୍ତ ଦୁଃଖ ଜଣାଇ, ଗରୁଡ଼ଙ୍କ ପାଶେ ଯାଇନ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝାଇ। ଗରୁଡ଼ଙ୍କୁ କହିବା, ପ୍ରଭୁ ଟିକେ ପ୍ରଭୁଙ୍କୁ ବୁଝେଇ ଦେବେ, ପ୍ରଭୁଙ୍କୁ ଟିକେ ମୋ କଥା କହିବେ। ଗରୁଡ଼ କେତେବେଳେ କୁହନ୍ତି ନା ପୃଷ୍ଠଭାଗରେ ଗରୁଡ଼ଙ୍କ ପୃଷ୍ଠଭାଗରେ ଭଗବାନ ସର୍ବତ୍ର ପରିକ୍ରମା କରନ୍ତି, ବୁଲିଥାନ୍ତି। ସେତେବେଳେ ଭଗବାନଙ୍କ ସହିତ ଗରୁଡ଼ଙ୍କର କଥୋପକଥନ ଚାଲେ। ସେତିକି ବେଳେ ଗରୁଡ଼ ଯିଏ ଯାହା କହିଥାଏ, ଗରୁଡ଼ ମଧ୍ୟ ଭଗବାନଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ସମୟ ପାଇଥାନ୍ତି, ସେ କହିଥାନ୍ତି। ତେଣୁ ଆମେ କହୁଛେ, ଗରୁଡ଼ଙ୍କ ପାଶେ ଯାଇନ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝାଇ। ପ୍ରଭୁ, ମୋ ପ୍ରଭୁଙ୍କୁ ଟିକେ ଆପଣ ବୁଝେଇ ଦେବେ। ଯେଉଁ କହୁଥିଲେ ଅଁଳା ବେଢ଼ା, ଦେଖନ୍ତୁ ଗରୁଡ଼ଙ୍କର, ଦେଖୁଛେ ଶିବଚ ଖଣ୍ଡଶାଳ ମନ୍ଦିର ଯେଉଁ ବେକି କୁହାଯାଏ, ବେକିର ଚତୁର୍ଦିଗରେ ଆମେ ଦେଖୁଛେ କ'ଣ ନା ଗରୁଡ଼ ମୂର୍ତ୍ତି, ଚାରିପଟେ ଗରୁଡ଼ ମୂର୍ତ୍ତି ଅଛନ୍ତି। ଦୁପିଚ ସିଂହ ମୂର୍ତ୍ତି ମଧ୍ୟ ଆମେ ଦେଖୁଛେ। ସିଏ ହେଉଛି ଶ୍ରୀମନ୍ଦିର ଶିଳ୍ପଶାସ୍ତ୍ର ଅନୁମୋଦିତ ଇଏ ସବୁ ସୂକ୍ଷ୍ମ କାରୁକାର୍ଯ୍ୟ ଯାହା ଯାହା ମନ୍ଦିରରେ ଆମେ ଦେଖୁଛେ। ତେଣୁ ଆମେ ଯେତେବେଳେ ପତିତ ପାବନ ବାନା ନୀଳଚକ୍ରକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାଉ, ସେତେବେଳେ ଜାଣୁ ଯେ ପ୍ରଭୁ ଅହେତୁକ କୃପା ଆପଣଙ୍କର ଆମ ପାଖରେ ଥିବାରୁ ଆଜି ନୀଳଚକ୍ରଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛୁ, ଆପଣଙ୍କର ପତିତ ପାବନ ବାନା ଦର୍ଶନର ପ୍ରାପ୍ତ ହେଉଛୁ। ନୀଳଚକ୍ର ୱାହାଡ଼ରେ ପତିତ ପାବନ ପତାକା ତଳେ ଶ୍ରୀମନ୍ଦିରର ବାହାର ବେଢ଼ା ଏବଂ ଭିତର ବେଢ଼ାସ୍ଥ ଯେଉଁ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କର ଆଶ୍ରିତ ଯେତେ ଦେବଦେବୀ, କାରଣ ଦେବତାମାନେ ଦେବୀମାନେ ଏଠି ଆଶ୍ରିତ ଭଗବାନଙ୍କ। ତେଣୁ ଭିତର ବେଢ଼ାସ୍ଥିତ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କର ଆଶ୍ରିତ ଯେତେ ଦେବାଦେବୀ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ସ୍ୱଜନ। କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି କିଏ ନା ଜଗନ୍ନାଥ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ତାଙ୍କ ମନ୍ଦିର ଚୂଡ଼ା ବ୍ୟତୀତ ଅନ୍ୟ କାହାରି ମନ୍ଦିର ଉପରେ ପତାକା ଉଡ଼େ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଉପରେ। ଅନେକ ମନ୍ଦିର ଆପଣ ବେଢ଼ା ଭିତରେ ଦେଖିବେ, କୌଣସି ବେଢ଼ା ମନ୍ଦିରରେ ପତାକା ଦେଖିବେନି, କେବଳ ମହାପ୍ରଭୁଙ୍କର ମନ୍ଦିର ଉପରେ ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଦେଖୁଛନ୍ତି ଯେଉଁ ପତାକାକୁ, ସେଇ ପତାକା ଗୋଟିଏ କେବଳ ପ୍ରଭୁଙ୍କର ପତାକା। କାରଣ ସିଏ ହିଁ ଶ୍ରୀମନ୍ଦିରର ସ୍ୱାମୀ, ସିଏ ହିଁ ଜଗତର ସ୍ୱାମୀ। କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଶ୍ରୀମନ୍ଦିର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ତାଙ୍କ ମନ୍ଦିର ଚୂଡ଼ା ବ୍ୟତୀତ ଅନ୍ୟ କାହାରି ମନ୍ଦିର ଉପରେ ପତାକା ଉଡ଼ିବାର ଆପଣ ଦେଖିବେନି। ପ୍ରତ୍ୟେକ ଗୁମୁଟର ଦେବଦେବୀ ଅଛନ୍ତି। ଯେଉଁ ଗୁମୁଟ ପତିତ ପାବନଙ୍କ ଗୁମୁଟ କହୁଛେ, ପ୍ରତ୍ୟେକ ଗୁମୁଟରେ ଦେବଦେବୀ ଅଛନ୍ତି। ପୂର୍ବ ଗୁମୁଟରେ ଅଛନ୍ତି, ଦକ୍ଷିଣ ଗୁମୁଟରେ ଅଛନ୍ତି, ପଶ୍ଚିମ ଗୁମୁଟରେ ଅଛନ୍ତି, ଉତ୍ତର ଗୁମୁଟରେ ଅଛନ୍ତି। ପ୍ରତ୍ୟେକ ଦେବଦେବୀ ତାଙ୍କର ବିରାଜମାନ କରିଛନ୍ତି। ଚାରିଦ୍ୱାର ହନୁମାନ ଦେଖିବେ, ନିଶା ମନ୍ଦିରର ଦେବଗଣ, ଦେବୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ ବିମଳା, ଶ୍ରୀମନ୍ଦିର ଭିତରେ ସତ୍ୟନାରାୟଣଙ୍କ ଠାରୁ ଆରମ୍ଭ କରି ବାଳ ମୁକୁନ୍ଦ, ସୂର୍ଯ୍ୟନାରାୟଣ, ଅନନ୍ତ ବାସୁଦେବ, ପୁରାଣ ନୃସିଂହ, ବାଟମଙ୍ଗଳା ପର୍ଯ୍ୟନ୍ତ, କାଞ୍ଚି ଗଣେଶ, ନୃତ୍ୟ ଗଣେଶ, ଏଭଳି ଅନେକ ଦେବଦେବୀଙ୍କର ମନ୍ଦିର ଆମେ ଦେଖୁଛେ ପ୍ରଭୁଙ୍କର ଭିତର ବେଢ଼ାରେ ରହିଥାଏ। ଆମେ ବି ଦର୍ଶନ କଲାବେଳେ ବେଢ଼ା ପରିକ୍ରମା କରିଥାନ୍ତି ଆପଣମାନେ। ବେଢ଼ା ପରିକ୍ରମା ଅର୍ଥ ସମସ୍ତ ଦେବଦେବୀଙ୍କର କୃପା ଲାଭ କରିଥାଉ। ଆଳତୀର ଦର୍ଶନ ସୌଭାଗ୍ୟ ମିଳିଲା। ଚିନରା ସେବକ ହନୁମାନ ମହାରାଜଙ୍କର, ଇଏ ଭକ୍ତରାଜ, ସେ ଭକ୍ତରାଜଙ୍କୁ ଦର୍ଶନ କରିଦେଲେ ଭକ୍ତିଭାବ ଆସେ। ଭକ୍ତିଭାବର ଶକ୍ତି କେତେ ଆପଣ ଟିକେ ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ପରିବେଶକୁ ଆପଣ ଅନୁଭବ କରୁଥିଲେ, ସମସ୍ତ ଦୁଃଖ ଭଗବାନଙ୍କୁ ଦେଇଦେବା ପାଇଁ ସମସ୍ତେ ହାତ ଟେକି ଦିଅନ୍ତି।
କାରଣ ମହାବାହୁ କାହାକୁ କହିବି ଦୁଃଖ, ତୁମ୍ଭେ ଥାଉ ଥାଉ ଦୁଃଖୀ ଜନବନ୍ଧୁ ଚିକଣ କଳା ଶ୍ରୀମୁଖ। ଆମେ କହିଛେ ମହାବାହୁ କାହାକୁ କହିବି ଦୁଃଖ, ଆଉ କାହାକୁ କହିବିନି ମହାପ୍ରଭୁ ଦୁଃଖ। ଯେହେତୁ ଆପଣ ମୋର ସର୍ବସ୍ୱ, ଆପଣ ହିଁ ମୋର ଦୁଃଖକୁ ହରଣ କରିବେ, ତେଣୁ ମୁଁ କାହାକୁ କହିବିନି। ମହାବାହୁ କାହାକୁ କହିବି ଦୁଃଖ, ତୁମ୍ଭେ ଥାଉ ଥାଉ ଦୁଃଖୀ ଜନବନ୍ଧୁ ଚିକଣ କଳା ଶ୍ରୀମୁଖ। ଦୁଃଖ ନାଶନ ହେ ଗରୁଡ଼ାସନ, ତୁମ୍ଭେ ସିନା ମୋର ଗତି, ଅକିଞ୍ଚନ ବନ୍ଧୁ ନୀଳାଚଳ ଇନ୍ଦୁ କରୁଣା କିମ୍ବା ନିହାତି। ବନମାଳୀଙ୍କ ଠାରୁ ଆରମ୍ଭ କରି ଅଭିରାମ ପରମହଂସ ପର୍ଯ୍ୟନ୍ତ, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଯଶୋବନ୍ତ ଦାସ, ସମସ୍ତେ ମହାପ୍ରଭୁଙ୍କର ପରମାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କ ସମ୍ପର୍କରେ ମଧ୍ୟ ତାଙ୍କର ଲେଖିଛନ୍ତି। ସିଏ ହେଉଛନ୍ତି ଜଗତର ବନ୍ଧୁ। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଜୟ ଜୟ ଜଗନ୍ନାଥ କୃପା ସିନ୍ଧୁ। ନାମ ତୁମର କୃପା ସିନ୍ଧୁ, ତେଣୁ ତୁମରି ନାମକୁ ଧରିଲେ କୃପା ମିଳିଯାଏ। ଯେଉଁଥିପାଇଁ ଭକ୍ତମାନେ ଧ୍ୱଜାବନ୍ଧା ସମୟରେ ହରିବୋଲ ହୁଳହୁଳି ସହିତ ଆପଣ ଅନୁଭବ କରୁଥିଲେ, ସେଇ ଜଗନ୍ନାଥଙ୍କ ନାମ ଗୋଟିଏ ନାମକୁ ତୁଣ୍ଡରେ ଧରିଥାନ୍ତି, କହୁଥାନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ନା ଜଗନ୍ନାଥ ନାମରେ ହିଁ କୃପା ରହିଥାଏ। ଜଗନ୍ନାଥ କୃପା ସିନ୍ଧୁ, କୃପାର ସାଗର ହରି। କିନ୍ତୁ କହିଲେ ମୋ ନାଁକୁ ଯିଏ ତୁଣ୍ଡରେ ଧରି ପକାଏ ସେ ମୋ କୃପା ପାଇଯାଏ। ସେଥିପାଇଁ ଯଶୋବନ୍ତ ଦାସ କହିଥିଲେ ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଜୟ ଜୟ ଜଗନ୍ନାଥ ନାମ କୃପା ସିନ୍ଧୁ। ତେଣୁ ପରମାନନ୍ଦ ପୁରୁଷ ଯେ ପରମ ଲୋକ ବନ୍ଧୁ, ସାରଳା ଦାସ ମଧ୍ୟ ତାଙ୍କ ଭାଷାରେ କହିଛନ୍ତି, ପରମାନନ୍ଦ ପୁରୁଷ ଯେ ପରଲୋକ ବନ୍ଧୁ, ଜାଣି ସେ ନ ମାଡ଼ିଲା କାଟି କୃତାନ୍ତକ ଦର୍ପ ସିନ୍ଧୁ। ଜୟତୁ ଶ୍ରୀ ମାୟାଧର ଜଗତ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ କୃପା ଜଳ ସିନ୍ଧୁ। ତେଣୁ ପ୍ରଭୁଙ୍କର କୃପାକୁ କିଏ ନ ପାଇଛି? ପ୍ରଭୁଙ୍କର କୃପାକୁ ପାଇବା ପାଇଁ କିଏ ଆଗଭର ନ ହୁଏ? ବଡ଼ଦାଣ୍ଡରେ ଶୋଇଗଲେ ପ୍ରଭୁଙ୍କର କୃପା ମିଳେ, 22 ପାବଛର ଗଡ଼ିଗଲେ ପ୍ରଭୁଙ୍କର କୃପା ମିଳେ, ଏ କ୍ଷେତ୍ରରେ ଆସି ବା ଏ କ୍ଷେତ୍ରକୁ ଚିନ୍ତା କରିଦେଲେ କୃପା ମିଳିଯାଏ। ଆସିବା ଦୂରେ ଥାଉ, ଦଣ୍ଡ ପ୍ରଣାମ କରି କରି ଆସୁଛନ୍ତି। ଯେଉଁ ଭକ୍ତ ଦେଖୁଛନ୍ତି ଇଏ ତାଙ୍କର ମାନସିକ ଥାଏ, ଇଏ ମାନସିକ ଧାରୀ, ଇଏ ତାଙ୍କର କ'ଣ ବା କ'ଣ ଥାଏ, ରୋଗ ଥାଉ କିମ୍ବା ଚାକିରି ଥାଉ, କୌଣସି ପ୍ରକାର ତାଙ୍କର ଯଦି ମନସ୍କାମନା ପୂରଣ ହୋଇଥାଏ, ପ୍ରଭୁଙ୍କୁ ଦେଇଥିବା କଥା ସେ ତାଙ୍କର ପାଳନ କରନ୍ତି। ବଡ଼ଦାଣ୍ଡରେ ତାଙ୍କର ଦଣ୍ଡ ପ୍ରଣାମ କରି କରି ଶ୍ରୀମନ୍ଦିରରେ ଯାଇ ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି। ଯେତେ କଷ୍ଟ ଯେତେ କ୍ଳାନ୍ତି ହେଲେ ମଧ୍ୟ ମହାପ୍ରଭୁଙ୍କ ଅନ୍ତର ଭିତରେ ଧରି ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖି ଦଣ୍ଡ ପ୍ରଣାମକୁ କୁହାଯାଏ। ତେଣୁ ଅନେକ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଅନେକ ମାନସିକ କରନ୍ତି, ପ୍ରଭୁ ସଂକୀର୍ତ୍ତନ ମଣ୍ଡଳୀ ନେଇ ଆମେ ଯିବୁ। ଅନେକ କୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କର କୀର୍ତ୍ତନ କରିକରି ପଦରେ ଚାଲି ଚାଲି ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି। ସେଭଳି ମାନସିକ ଧରମାନେ ଦଣ୍ଡ ପ୍ରଣାମ ଯେଉଁମାନେ କରି କରି ଆସନ୍ତି, ପଞ୍ଚକ୍ରୋଶରେ ଥିବା ଗ୍ରାମରୁ କେହି ଭକ୍ତ ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ବିଶ୍ୱାସ ଥାଏ, ସେ କଷ୍ଟସାଧ୍ୟ ସେବା ହେଲେ ମଧ୍ୟ ବା କଷ୍ଟସାଧ୍ୟ କର୍ମ ହେଲେ ମଧ୍ୟ ଦଣ୍ଡ ପ୍ରଣାମ କରିକି ସେ ଆସୁଥିବାର ଆମେ ଅନେକ ଦେଖିଛୁ, ଆଜି ବି ଆପଣ ଦେଖିଲେ। ତେଣୁ ଧନ୍ୟ ମହାପ୍ରଭୁ ମହିମା, ଧନ୍ୟ ତାଙ୍କର ଲୀଳାଖେଳା, ଭକ୍ତବତ୍ସଳତା, ଅନାଦି ଅନନ୍ତ ସେଇ ସ୍ୱଜନ ପରିବୃତ ଦାରୁ ବ୍ରହ୍ମଙ୍କ ରହସ୍ୟ ଭେଦ କରିବାକୁ କାହାର ବା ଶକ୍ତି ଅଛି? କାହାର ବା ଶକ୍ତି ଅଛି? କାହାର ବା ଭାଷା ଅଛି ତାଙ୍କର ମହିମାକୁ, ତାଙ୍କର ଲୀଳାଖେଳାକୁ, ତାଙ୍କର ଭକ୍ତବତ୍ସଳତାକୁ ମାପିବା ପାଇଁ? କାହାର ନାହିଁ। ସେଇଥିପାଇଁ ସେ ତ ଆଦି ଅନ୍ତ ତାଙ୍କର ନାହିଁ, ଅନାଦି ଅନନ୍ତ ସେ କାଳିଆ ସାଇଁ। ସ୍ୱଜନ କେତେ ତାଙ୍କ ଗଣିକେ ପାରଇ? ତାଙ୍କର ସ୍ୱଜନ କିଏ ଗଣିବ? ତାଙ୍କର ଭକ୍ତ କିଏ ଆଜି ଆସିବ ଶ୍ରୀକ୍ଷେତ୍ରକୁ, କେତେ ଭକ୍ତ ଆସିବେ କେହି ଗଣିପାରିବେନି। ସେ କାହାକୁ ଡାକିବେ ସିଏ ଜାଣିଛନ୍ତି, ତାଙ୍କର ଭକ୍ତ କିଏ ସିଏ ଜାଣିଛନ୍ତି। ତେଣୁ ସବୁଠୁ ଆଶ୍ଚର୍ଯ୍ୟ, ଯେତେବେଳେ ଶ୍ରୀମନ୍ଦିରକୁ ଆସୁଛନ୍ତି ସମସ୍ତେ ମହାପ୍ରସାଦ ପାଇକି ଯାଉଛନ୍ତି, କେହି ବିନା ମହାପ୍ରସାଦ ଫେରିକି କେହି ଯାଉନାହାନ୍ତି। ତେଣୁ କେତେ ଲୋକ ମହାପ୍ରସାଦ ଭୋଜନ କରିବେ କିଏ ସେ ତାଲିକା କାହା ପାଖରେ ଅଛି? କାହା ପାଖରେ ନାହିଁ। କିନ୍ତୁ ରୋଷେଇ ଚାଲିଛି, ରୋଷେଇ ଚାଲିଛି।
ମହାପ୍ରସାଦ ବଳିବାର ନାହିଁ, ମହାପ୍ରସାଦ କମିବାର ନାହିଁ। ଯେତିକି ହାଣ୍ଡିରେ ଚାଉଳ ପଡ଼ିଥିବ ସେତିକି ମହାପ୍ରଭୁ ଡକେଇ ଦେଇଥିବେ। ଇଏ ତାଙ୍କର ଲୀଳା। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ମହିମା, ତାଙ୍କର ଧନ୍ୟ, ତାଙ୍କର ଲୀଳା ଖେଳା, ଭକ୍ତବତ୍ସଳତା। ଅନାଦି ଅନନ୍ତ ସେଇ ସୋଜନ ପରିବୃତ ଦାରୁ ବ୍ରହ୍ମ। ଶ୍ରୀ ମହାପ୍ରସାଦ କହୁ କହୁ ମହାପ୍ରସାଦକୁ ଆମେ ଦର୍ଶନ କରୁଛୁ। ଏଠି ପରା ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ପ୍ରସାଦ ଭୋଜନ କରିବାକୁ ଅଭିଳାଷ ରଖିଲେ, ଆଗ୍ରହ ରଖିଲେ, ସାଙ୍ଗେ ସାଙ୍ଗେ କେହି ଜଣେ ଆପଣଙ୍କୁ ଯାଚିବ ମହାପ୍ରସାଦ ନିଅନ୍ତୁ। ସେ ଆପଣଙ୍କର ଚିହ୍ନା ହଉ ନ ଅଚିହ୍ନା ହଉ, ଆପଣଙ୍କ ପାଖରେ ପଇସା ଥାଉ ପଇସା ନଥାଉ, ମହାପ୍ରସାଦ ପାଇବେ। ଯଦି ମନ ଭିତରେ ଅଭିଳାଷ ରଖିଛନ୍ତି, ଇଚ୍ଛା ରଖିଛନ୍ତି ମହାପ୍ରସାଦ ଭୋଜନ କରିବା ପାଇଁ, ଶ୍ରୀମନ୍ଦିର ଭିତରେ ଆପଣଙ୍କୁ ଯେମିତି ହେଲେ ମହାପ୍ରସାଦ କେହି ନା କେହି ଜଣେ ଯାଚିକି ଦେବେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଏ ସ୍ଥାନକୁ ଦେଖିଦେଲେ ସଦାବେଳେ ସମସ୍ତେ ନୀଳଚକ୍ରକୁ ଦେଖନ୍ତି, କିନ୍ତୁ ଧ୍ୱଜାବନ୍ଧା ସମୟରେ ଯେତେବେଳେ କର୍ଣ୍ଣିକା ନିକଟରେ ଭକ୍ତ ସେବକ ପହଞ୍ଚି ଯାଆନ୍ତି, ଭକ୍ତଙ୍କର ମାନସିକତା ମଧ୍ୟ ଉର୍ଦ୍ଧ୍ୱଗତି ହେଇଥାଏ। ଅର୍ଥାତ୍ ଏଇ ସମୟ ଏଇ ଦୃଶ୍ୟକୁ ଯିଏ ଦେଖେ ତାର ଅବନତି ହେଇଥିଲେ ମଧ୍ୟ ଉର୍ଦ୍ଧ୍ୱଗତି ହେଇଥାଏ। ଆଜି ସେଇ ପ୍ରଭୁଙ୍କ ନାମକୁ ଆପଣ ଟିକେ ତୁଣ୍ଡରେ ଧରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ପ୍ରଭୁଙ୍କର ସେ ହେଉଛନ୍ତି ବିଚିତ୍ର କର୍ମା, ବିଚିତ୍ର କର୍ମାଙ୍କ ପରମାଭୂତ ଲୀଳା। ବିଭୁ କୃପା ପ୍ରାପ୍ତ ସିଦ୍ଧ ସାଧକ ବ୍ୟତୀତ ଅନ୍ୟ କିଏ କିପରି ତା ବୁଝିବ? ତେଣୁ କୁହାଯାଏ ତର୍କ ବିତର୍କ ଦ୍ୱାରା ଏହାକୁ ବ୍ୟାଖ୍ୟା କରିବା ଅସମ୍ଭବ। ଯେଉଁଠି ତର୍କ ଥାଏ, ବିତର୍କ ଥାଏ, ପ୍ରଭୁଙ୍କୁ ଆମେ ପାଇବାନି। ତାଙ୍କର ସେ ପରମାନନ୍ଦଙ୍କର ଆନନ୍ଦ ଈଶ୍ୱର ତତ୍ତ୍ୱକୁ ତର୍କ ଦ୍ୱାରା ହିଁ ଆମେ ଜାଣିପାରିବା ନାହିଁ। କର୍ଣ୍ଣିକା ଉପରେ ଆନନ୍ଦ ଚିତ୍ତରେ, ଏକାଗ୍ର ଚିତ୍ତରେ, ସୁଖ ମନରେ, ନିର୍ମଳ ହୃଦୟରେ ଭଗବାନଙ୍କୁ ଚିନ୍ତା କରି ତାଙ୍କର ସେବା କରି ଚାଲିଛନ୍ତି। ବିଚାର କଲେ ସେ ଲକ୍ଷ୍ୟ କୋଉଠି ରଖିଛନ୍ତି? ଯେଉଁଠି ଠିଆ ହେଇଛନ୍ତି କର୍ଣ୍ଣିକା ଉପରେ ସେବକ ତାଙ୍କର କାହାକୁ କୁଣ୍ଢେଇଛନ୍ତି ନା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ କୁଣ୍ଢେଇଛନ୍ତି। ନୀଳଚକ୍ର ପାଖରେ ସିଏ ଅଛନ୍ତି। ତାଙ୍କର ସାହା ଭରସା କିଏ ନା ପ୍ରଭୁ। ସେ ଯାଇଛନ୍ତି କାହାର ସେବା କରିବାକୁ ନା ପ୍ରଭୁଙ୍କର ସେବା କରିବାକୁ।
ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର ସେବାର ଦର୍ଶନ କଲେ, ଏ ସେବାକୁ କାହିଁକି ଆପଣମାନେ ଦର୍ଶନ କରୁଛନ୍ତି ନା ମନ ଭିତରେ ସେବାର ଭାବ ଆସିଥାଏ। ସେବାର ଭାବ ଆସିଲେ ଆପଣ ସଂସାରରେ ବନ୍ଧନରୁ, ସଂସାର ବନ୍ଧନରୁ ମୁକ୍ତି ପାଇଯିବେ, ପ୍ରଭୁଙ୍କୁ ପାଇବାର ମାର୍ଗ ପାଇଯିବେ, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆନନ୍ଦ ଚିତ୍ତରେ ସମସ୍ତେ ସେଇ ପ୍ରଭୁଙ୍କର ନାଁ ଧରୁଛନ୍ତି। ଆପଣ ବି ଧରନ୍ତୁ, ଆଉ ଥରେ ଧରନ୍ତୁ।
ଜୟ ଜଗନ୍ନାଥ।
କାହିଁକି ପ୍ରଭୁଙ୍କ ନାଁକୁ ଆମେ ତୁଣ୍ଡରେ ଧରିବା? କହିବାକୁ ଆବଶ୍ୟକତା ନାହିଁ। ତୁଣ୍ଡରେ ପ୍ରଭୁଙ୍କ ନାଁ ଧରାଯାଏ ନାହିଁ, ଆପେ ଆପେ ଆସିଯାଏ ପ୍ରଭୁଙ୍କର ନାଁ। ତୁଣ୍ଡରେ ଆପେ ଆପେ ପ୍ରଭୁଙ୍କର ନାମ ଆସେ। ଆପେ ଆପେ କୋଉଠି ଆସେ? ନ ମାଗିବା ପୂର୍ବରୁ ଆମେ ପାଇଯାଉ। କେମିତି ପାଇଯାଉ? ନ କହିବା ପୂର୍ବରୁ ଆମ କଥା ଭଗବାନ ଜାଣିଯାଆନ୍ତି। କେମିତି ଜାଣିଯାଆନ୍ତି? ସେତିକି ନିବିଡ଼ତା ରଖିଲେ ଜାଣିଯାଆନ୍ତି। ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ନିବିଡ଼ତା ହେଇଗଲେ ସେ ଆମ କଥା ଜାଣିଯାଆନ୍ତି। ତେଣୁ ଥରେ ଯଦି ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ସମର୍ପିତ ହେଇଯିବା, ସବୁବେଳେ ପ୍ରଭୁ ଆମକୁ ଆଶ୍ରୟ ଦେଇଥାନ୍ତି। ଅର୍ଥାତ୍ ଆମର ସମସ୍ତ କାର୍ଯ୍ୟକୁ ସିଏ ବହନ କରିଥାନ୍ତି। ଭଗବାନ ନିଜେ କହିଲେ, ଭକ୍ତ ଯଦି ମୋତେ ଥରେ ସମର୍ପିତ ହେଇଯାଏ, ତାର ସମସ୍ତ ଦାୟିତ୍ୱ ମୋ ସ୍କନ୍ଧରେ, ମୋ କାନ୍ଧରେ ବହନ କରେ। ତାକୁ କିଛି କରିବାକୁ ପଡ଼ିନଥାଏ। ନା ତାକୁ ଭଜନ କରିବାକୁ ପଡ଼ିବ, ନା ତାକୁ ମନ୍ତ୍ର ପଢ଼ିବାକୁ ପଡ଼ିବ, ନା ତାକୁ ସ୍ତୁତି ପଢ଼ିବାକୁ ପଡ଼ିବ, କିଛି ପଢ଼ିବାକୁ ପଡ଼ିବନି। ତା ପାଇଁ ସବୁ ମୁଁ କରିଦେବି। ନୀଳଚକ୍ରରେ ଚକ୍ର ନାରାୟଣଙ୍କର ସ୍ୱରୂପକୁ ନେଇ ଚୁନରା ସେବକ ତୁଳସୀର ମାଳ, ତୁଳସୀର ହାରକୁ ଅର୍ପଣ କରିଦେଲେ। ଉପାସନା, ସେବା, ସେବାର ବିଧାନ, ସେବାର ନିୟମ ସବୁ, ପ୍ରତ୍ୟେକ ସେବାର କିଛି ନା କିଛି କ୍ରମ ଥାଏ, ବିଧାନ ଥାଏ।
ସେ ସବୁ ଦେଇ ସେବକମାନେ ଯାଇଥାନ୍ତି। ସେବକଙ୍କର ସେବା ହେଉଛି ଲକ୍ଷ୍ୟ, ଯାହା ଆଜି ଆମେ ଦେଖିଲେ, ପ୍ରତିଦିନ ଦେଖୁଛେ। ସେ ଲକ୍ଷ୍ୟସ୍ଥଳ ତାଙ୍କର। ଆମେ ଧ୍ୱଜା ବାନ୍ଧିବୁ। ଧ୍ୱଜା ବାନ୍ଧିବା ପରେ ସେ ପରିକ୍ରମା କରୁଛନ୍ତି, ନୀଳଚକ୍ରଙ୍କୁ ପରିକ୍ରମା କରୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳକୁ ପରିକ୍ରମା କରୁଛନ୍ତି। ଯେଉଁ କୁହାଯାଏ ଆମେ ବେଢ଼ା ପରିକ୍ରମା କରୁ, ବାହାର ବେଢ଼ାକୁ ପରିକ୍ରମା କରୁ, ଭିତର ବେଢ଼ାକୁ ପରିକ୍ରମା କରୁ, ମହାବେଢ଼ାକୁ ପରିକ୍ରମା କରୁ। ଆଉ ମହାବେଢ଼ା ପରିକ୍ରମାର ସୁଯୋଗ ନାହିଁ। ଆପଣ କହିବେ ମହାବେଢ଼ା କେଉଁଠି ଅଛି, ଶୂନ୍ୟ ଚାନ୍ଦୁଆ କେଉଁଠି ଅଛି? ସେଇ ଶ୍ରୀମନ୍ଦିର ଭିତରେ ଅଛନ୍ତି। ପ୍ରଣାମ କରୁଛନ୍ତି ମା ବିମଳାଙ୍କୁ, ମା ବିମଳା ମାତାଙ୍କୁ ସେ ପ୍ରଣାମ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ଶକ୍ତି ଉପାସନା। ବିମଳାଙ୍କୁ ପ୍ରଣାମ କଲେ ନା ତାଙ୍କର ବିମଳା ହେଉଛନ୍ତି ଇଷ୍ଟଦେବୀ, ବିମଳା ହିଁ ତାଙ୍କର ଇଷ୍ଟଦେବୀ। ଯେତେବେଳେ ଯାଆନ୍ତି ସେବା କରିବାକୁ ଚୁନରା ସେବକ ଭଗବାନଙ୍କୁ ସ୍ମରଣ କରିବା ସହିତ ଭଗବତୀଙ୍କୁ ସ୍ମରଣ କରନ୍ତି। ସେ ବିମଳା ମା କ୍ଷେତ୍ରାଧୀଶ୍ୱରୀ, ତାଙ୍କୁ ହିଁ ସ୍ମରଣ କରିଥାନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆମେ କରୁଛେ। ଧ୍ୱଜାବନ୍ଧା ଯେତେବେଳେ ଶେଷ ହେଇଛି ବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲା ଧ୍ୱଜାବନ୍ଧା, ଆମେ ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସେବାର ମନୋଭାବ ମନ ଭିତରେ ରଖି ଅନାସକ୍ତ ହୋଇ, କାରଣ ନିରନ୍ତର ଚିତ୍ତ ହୃଦୟ ଭିତରେ ଅନାସକ୍ତ ବା ଆସକ୍ତ ହେବାନି, ଅନାସକ୍ତ ଭାବ ହିଁ ଜାଗ୍ରତ ହେଇଯାଏ। ଅନାସକ୍ତ ହୋଇ ଉତ୍ତମ ରୂପେ କର୍ତ୍ତବ୍ୟ କର୍ମ ଆଚରଣ କରିବା ଦରକାର। ଅନାସକ୍ତ ହୋଇ କର୍ମ କରୁଥିବା ମଣିଷ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ, ଏ କଥାକୁ ଆମେ ଭୁଲିବାନି। ଯାହା ମନରେ ଆସକ୍ତି ନଥାଏ ତାକୁ ଅନାସକ୍ତ କୁହନ୍ତି। ଯିଏ ନିତ୍ୟ ନିରନ୍ତର ଅନାସକ୍ତ ହୋଇ ଉତ୍ତମ ରୂପେ କର୍ତ୍ତବ୍ୟ କର୍ମ ଆଚରଣ କରେ, ଅନାସକ୍ତ ହୋଇ କର୍ମ କରୁଥିବା ମଣିଷ ପରମାତ୍ମାକୁ ପ୍ରାପ୍ତ ହୁଏ। ଏକଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି, କୁହାଯାଇଛି। ତେଣୁ ସଦାବେଳେ ଅନାସକ୍ତ ରହିବା। ଅନାସକ୍ତ କେତେବେଳେ ଆସେ? ପ୍ରଭୁଙ୍କର ସେବା ଦର୍ଶନ କଲେ, ଧ୍ୱଜାବନ୍ଧା ସେବା ଦର୍ଶନ କରିବେ, ଅନାସକ୍ତ ଭାବ ଆସିବ, ଆସକ୍ତି ହେବେନି, ଲୋଭ ଆସିବନି, କ୍ରୋଧ ଆସିବନି, ଅଭିମାନ ଆସିବନି। ଆସିବ ତେବେ କ'ଣ? ସେବା ଦର୍ଶନ କଲେ ସେବାର ଭାବ ଆସିବ, ଦୟାର ଭାବ ଆସିବ, କ୍ଷମାର ଭାବ ଆସିବ, ଆତ୍ମୀୟତାର ଭାବ ଆସିବ, ଆପଣାର ଭାବ ଆସିବ, ଗୋଟିଏ ସେବା ଦର୍ଶନ କରିଦେଲେ। ତେଣୁ ଯେଉଁମାନେ ପ୍ରତିଦିନ ଦର୍ଶନ କରିବେ, ସେ କରୁଛନ୍ତି ଧ୍ୱଜାବନ୍ଧା ସେବା, ସେମାନଙ୍କର ଦେଖିବେ ଦୟା ଭାବ ଆସିବ, ନିର୍ଦ୍ଦୟା ହେବେନି, ସଦାବେଳେ ଦୟାବନ୍ତ। କାରଣ ସେବାର ଦର୍ଶନର ଗୋଟେ ପ୍ରଭାବ ଥାଏ, ଗୋଟେ ଶକ୍ତି ଥାଏ। ନୀଳଚକ୍ରଙ୍କର ଶକ୍ତି ଗୋଟିଏ ରହିଛି, ଯେଉଁ ନୀଳଚକ୍ରଙ୍କର ଶକ୍ତିକୁ ବଡ଼ ବଡ଼ ବୈଜ୍ଞାନିକମାନେ ପରୀକ୍ଷା କରୁଛନ୍ତି, କେଉଁଠି ଏ ଶକ୍ତି କେଉଁଠୁ ଆସୁଛି। ବଡ଼ ବଡ଼ ବୈଜ୍ଞାନିକମାନେ ତାଙ୍କର ଗବେଷଣା ଜାରି ରଖିଛନ୍ତି, ଏ କ'ଣ ଇଏ ଚକ୍ର, ଏ ନୀଳଚକ୍ର କ'ଣ ଅଷ୍ଟଧାତୁ, ଇଏ ଅଷ୍ଟଧାତୁରେ ନିର୍ମିତ ଏ ଚକ୍ରର ଏତେ ଶକ୍ତି କେଉଁଠି ରହିଛି? ତେଣୁ ସେ ଶକ୍ତିର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ଦର୍ଶନ କ୍ରମରେ, ସେମାନଙ୍କର ମସ୍ତିଷ୍କ ଉପରେ, ତାଙ୍କର ଚିନ୍ତାଧାରା ଉପରେ, ତାଙ୍କର ଚେତନା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଆମେ ପ୍ରତିଦିନ ଧ୍ୱଜାବନ୍ଧା ସେବା ଯେତେବେଳେ ଦର୍ଶନ କରିବା, କିଛି ମିଳୁ କିଛି ନ ମିଳୁ, ଆପଣ ଦେଖିବେ ସ୍ଥିର ରହିବେ। ସ୍ଥିରତା ଭାବ ଜୀବନର ସବୁଠୁ ବଡ଼ ହେଲା ଧୈର୍ଯ୍ୟ ଏବଂ ସ୍ଥିର। ଧୈର୍ଯ୍ୟ ଶକ୍ତିଟି ଆପଣ କେତେବେଳେ ବଢ଼ିଯିବ ଆପଣ ଜାଣିପାରିନଥିବେ। ପରିବର୍ତ୍ତନ ଆପଣଙ୍କର ଆସିବ, ଆପଣଙ୍କର ପରିବର୍ତ୍ତନ ଧାରାରେ ଆପଣ ରହିଯାଇଥିବେ। ତେଣୁ ଯାହାକି ଆପଣ ଅପରିବର୍ତ୍ତିତ ଥିବେ, ପରିବର୍ତ୍ତନ ହେବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଥିବ, କଷ୍ଟସାଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ସବୁ ପରିବର୍ତ୍ତନ ହେଇଯିବ ଧ୍ୱଜାବନ୍ଧା ସମୟରେ। ଆସନ୍ତୁ ଆମେ ଧ୍ୱଜାବନ୍ଧା ଦର୍ଶନ ପରେ ଆଖିର ପବିତ୍ରତା କରିଦେଲେ, କାନର ପବିତ୍ରତା କରିବା ଶ୍ରବଣ ମାଧ୍ୟମରେ। ନବଧା ଭକ୍ତିରୁ ଶ୍ରବଣ ଭକ୍ତି ମଧ୍ୟ ରହିଛି। ପରମଶାସ୍ତ୍ର ଭାଗବତ ପ୍ରତି ଅଧ୍ୟାୟକୁ ଶ୍ରବଣ, ପ୍ରତି ସ୍କନ୍ଦର ପ୍ରତି ଅଧ୍ୟାୟକୁ ଶ୍ରବଣ କରି କରି ଆସୁଥିଲେ। ଆଜି ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଆଜି ଆପଣମାନେ ଶ୍ରୀମଦ ଭାଗବତର ଯେଉଁ ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଜାଣିବେ ମନୁ ଦୁହିତା ବଂଶ ସମ୍ପର୍କରେ। ମୈତ୍ରେୟ କହିଲେ, ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କର ଦୁଇ ପୁଅ ଏବଂ ତିନି ଝିଅ। ତିନି ଝିଅଙ୍କର ନାମ ଆହୁତ, ଦେବହୂତ ଏବଂ ପ୍ରସୂତି। କନ୍ୟାର ପୁତ୍ର ମୋର ପୁତ୍ର ହେବ ଏହି ସଂକଳ୍ପ କରି ଯିଏ କନ୍ୟାଦାନ କରେ ତାହାକୁ ପୁତ୍ରିକା ଧର୍ମ କହନ୍ତି। ଏହି ପୁତ୍ରିକା ଧର୍ମରେ ଆହୁତିଙ୍କ ସହ ରୁଚିଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେଲା। ଯଥା ସମୟରେ ତାଙ୍କର ପୁତ୍ର ଏବଂ କନ୍ୟା ଜାତ ହେଲେ। ପୁତ୍ରକୁ ପାଳିଲେ ଶତରୂପା ଆଉ କନ୍ୟାକୁ ପାଳିଲେ ଆହୁତି। କନ୍ୟାର ନାମ ହେଲା ଦକ୍ଷିଣା। ବଂଶବୃଦ୍ଧି ପାଇଁ ମନୁ ଦକ୍ଷିଣାଙ୍କ ସହ ଯଜ୍ଞ ପୁରୁଷକୁ ବିବାହ ବନ୍ଧନରେ ଆବଦ୍ଧ କଲେ। ଏମାନେ ହେଲେ ଦ୍ୱାଦଶ ପୁତ୍ରର ଜନକ ଆଉ ଜନନୀ। ଏଥୁ ଅନ୍ତେ ମନୁ କଦର୍ମଙ୍କ ସହ ଦେବହୂତି ଏବଂ ପ୍ରସୂତିଙ୍କ ସହ ଦକ୍ଷଙ୍କର ବିବାହ ସମ୍ପନ୍ନ କଲେ। ନବମୁନିଙ୍କର ମଧ୍ୟ ବିବାହ ଅନୁଷ୍ଠିତ ହୋଇ ମନୁ ବଂଶବୃଦ୍ଧି ହେବାରେ ଲାଗିଲା। ବ୍ରହ୍ମାନନ୍ଦନ ଅତ୍ରିଙ୍କର ପତ୍ନୀ ଅନୁସୟାଙ୍କ ଗର୍ଭରୁ ଜନ୍ମ ନେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବିଦୁର ପଚାରିଲେ, ହେ ମହାମୁନି, ତିନି ଠାକୁର କାହିଁକି ଅତ୍ରି ପତ୍ନୀଙ୍କ ଉଦରରୁ ଜନ୍ମ ଲାଭ କଲେ? ଏ ବିଷୟରେ କହି ମୋର ସଂଶୟ ଦୂର କର। ମୈତ୍ରେୟ କହିଲେ, ଅତ୍ରି ସନ୍ତାନ କାମନା କରି ଘୋର ତପସ୍ୟାରତ ହେଲେ। ଦୀର୍ଘ କାଳ ବିତିଗଲା। ତାଙ୍କ ତପସ୍ୟା ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର କମ୍ପିବାକୁ ଲାଗିଲା। ଶେଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କୁ ଦର୍ଶନ ଦେଇ ବର ମାଗିବାକୁ କହିଲେ। ଅତ୍ରି ଭକ୍ତି ସହକାରେ ପୁଚ୍ଛା କଲେ, ହେ ତ୍ରିଦେବ, ଯଦି ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇଛ ତେବେ ତୁମେ ତିନି ଜଣ ମୋର ସନ୍ତାନ ହୋଇ ଜୀବନ ଧନ୍ୟ କର। ଏହାପରେ ଅନୁସୟାଙ୍କ ଗର୍ଭରୁ ତିନି ଦେବ ସନ୍ତାନ ରୂପେ ଜନ୍ମ ନେଲେ। ମୈତ୍ରେୟ ବିଦୁରଙ୍କୁ ଅଙ୍ଗିରା ବଂଶ, ପୁଲସ୍ତ୍ୟ ବଂଶ, କ୍ରତୁବଂଶ, ଚିତିବଂଶ ଏବଂ ଭୃଗୁବଂଶ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ବିବାହ କରିଛନ୍ତି ଦେବଦେବ ମହାଦେବଙ୍କୁ। ତେଣୁ ଆଜିର ଚତୁର୍ଥ ସ୍କନ୍ଦର ଏ ଯେଉଁ ଅଧ୍ୟାୟକୁ ଆପଣ ଶ୍ରବଣ କରିବେ, ଶ୍ରୀମଦ ଭାଗବତର ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟ ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭାବରେ କଣ୍ଠରେ ଗାଇଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରି ଜୀବନକୁ ଧନ୍ୟ କରିବା, ସାର୍ଥକତା ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।